Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଡେଫିନାଇଟ୍ ଇଣ୍ଟିଗ୍ରେସନ ଥିଲା, ସେଇଟିର ଏକ୍ସରସାଇଜ କରୁଥିଲୁ, ମାନେ ଫାଷ୍ଟ ଏକ୍ସରସାଇଜ କରୁଥିଲୁ, ଗୋଟେ ମାତ୍ର କ୍ୱେଶ୍ଚନ କରିଥିଲୁ, ହେଲା। ଆଉ ଷ୍ଟେପ୍ ୱାଇଜ ମୁଁ ସଲ୍ଭ କରିଦେଇଥିଲି। ଆଶା କରୁଛି ସମସ୍ତେ କରିଥିବ। ଯଦି କରିନ, ସେଟା କରିଯାଅ, ହେଲା। ଲିମିଟ ନେଇକି ଆମେ କରୁଛୁ। ତ ଦେଖିଦିଅ, ଆଜି ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 2, 3, 4 ସରେଇଦେବା, ଆଜି ସରେଇଦେବା, ହେଲା। ତାପରେ ଆମେ ଏକ୍ସରସାଇଜ ଜେ କରିବା ଆଉ କେ କରିବା, ତାପରେ ସରେଇଦେବା। ଦେଖିଦିଅ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? ଇଣ୍ଟିଗ୍ରେସନ -1 ଟୁ 1 ଦେଇଦେଲା। ତାପରେ ସେ କ'ଣ କହିଛି? E to the power x ଦେଇଛି, ହେଲା। E to the power x dx। ମୁଁ ତମକୁ କହିଥିଲି as a sum of limit କେମିତି କହିଥିଲି? ଯଦି ଇଣ୍ଟିଗ୍ରେସନ a two b ର କାଢୁଛ, f of x dx ଯଦି ଇଣ୍ଟିଗ୍ରେସନ କାଢୁଛ, ସମ୍ ଅଫ ଲିମିଟ ଅନୁସାରେ କ'ଣ କହିଥିଲି? Limit n tends to infinity h into f of a କହିଥିଲି, plus f of a plus h କହିଥିଲି, ତାପରେ plus f of a plus 2h କହିଥିଲି, ଏମିତି dot dot dot, f of କେତେ? A plus n minus 1 into h ଯାଏ କରିଥିଲୁ, ହେଲା। Last previous term, last term ର previous term n minus 1 କଲେ କ'ଣ ରେ? N term ର ପ୍ରିଭିୟସ୍ ଟର୍ମ ଯାଏ ନେଇଥିଲୁ, ହେଲା। ଏଇ ଜିନିଷଟା ଆମେ କାଢୁଥିଲୁ। ଏଇଟା ଆମେ ଫାଷ୍ଟ ବେସିକ ଜିନିଷ ହିଁ, ବେସିକ ଦିନ ହିଁ ସରେଇ ଦେଇଛୁ, ହେଲା। ଏମିତି ସଲ୍ଭ କରିବା। ଏଠି ତମେ ଲେଖିବ ହେୟାର a ବଦଳରେ ଏଠି କିଏ ଅଛି ରେ? -1। ତ a equal ହେଲା -1। ସେମିତି b କିଏ ହବ? 1 ହବ, ହେଲା। ଆଉ ମୁଁ h ର ଭ୍ୟାଲୁ କେମିତି କାଢିବି କହିଥିଲି? B minus a କରିବି, ତାପରେ ଡିଭାଇଡ କରିବି n। ତ b ବୋଲେ କିଏ? 1 କି ନାହିଁ? ମାଇନସ୍ ହବ। A ବୋଲେ କିଏ? -1 ବାଇ କେତେ? 2। ତ ଇଏ, ସରି, 2 ନାହିଁ, n। ତଳେ କେତେ? N। ତ ତମର କେତେ ଆସିବ? 2 ବାଇ n ଆସିବ, ହେଲା। ଏଇ ଜିନିଷ ଆସିଲା। ଏବେ ଆମେ ଇଣ୍ଟିଗ୍ରେସନ କାଢିବା କାହାର? -1 to 1 e to the power x ର ଇଣ୍ଟିଗ୍ରେସନ କାଢିବା, ହେଲା। ତ ଆମେ ଲିମିଟ ଲେଖିବା n tends to infinity h into f of a plus f of a plus h plus f of a plus 2h, ଏମିତି ଯିବ, ହେଲା। ଏଠି 3h ହବ, 4h ଚାଲିବ। ସେମିତି କେତେ ଯାଏ ଯିବ? F of a plus n minus 1 into h ଯାଏ ଯିବ, ହେଲା। ଏତିକି ଯାଏ ଯିବ। ଚାଲ ଖାଲି ଭ୍ୟାଲୁ ପକେଇଦେବା। ଫାଷ୍ଟ ଦେଖିଦିଅ, limit n tends to infinity h ଲେଖିଲ, f of a ବୋଲେ କି ଆମର -1 କି ନାହିଁ? -1। ତାପରେ ଏଠି ପକାଅ ପ୍ଲସ୍ f of a ବୋଲେ କିଏ? -1 ପ୍ଲସ୍ h କୁ h ରହିଲା। ତାପରେ ପ୍ଲସ୍ f of a ବୋଲେ କିଏ? -1 ପ୍ଲସ୍ 2h plus ଏଇଠି ଯଦି କରିବ କହିଲେ f of -1 plus 3h ହବ। ଏମିତି ଯିବ, ହେଲା। ଦେଖିଦିଅ, ଫାଷ୍ଟ ହେଲା h, ତାପରେ 2h, ତାପରେ 3h, ଏମିତି ଚାଲିବ, ହେଲା। ମୁଁ ତୁମକୁ କହିଛି ଏଟା f of କେତେ ଯିବ? A ବୋଲେ -1 plus n minus 1 into h ଯାଏ ଯିବ, ଏତିକି ଯାଏ ଯିବ, ହେଲା। ଚିନ୍ତା କରନି, ଆରାମସେ ହେଇଯିବ। ଏବେ ତମେ କ'ଣ କରିବ? Limit n tends to infinity h କୁ h ରହିଲା, ହେଲା। ଏବେ f of, ମୁଁ ତମକୁ କହିଛି ୟାର ମିନିଂ ହେଲା f of x କି ନାହିଁ? F of x place ରେ କିଏ ଅଛି? E to the power x ଅଛି। ଯଦି ମୁଁ f of -1 କହୁଛି, ତାହେଲେ x place ରେ e to the power କେତେ କରିବ? -1 କରିବ। X place ରେ -1 ପକେଇବ, e to the power minus x ହେଇଗଲା, ହେଲା। ସରି, ମାଇନସ୍ x ତ ନାହିଁ, ମାଇନସ୍ କେତେ? 1। ଠିକ ସେମିତି ତମେ କହିପାରିବ ପ୍ଲସ୍ ଏଇ ଜିନିଷଟାକୁ କୋଉଠି x place ରେ ପକେଇବ ତ e to the power minus 1 plus h ହବ, କାରଣ ଉପରେ ଏଇ x ଜାଗାରେ ଏବେ କେତେ ପକେଇବ ରେ? ଏବେ ତମେ -1 ପ୍ଲସ୍ h ପକେଇବ, ତ ଏଇଠି x ଜାଗାରେ -1 ପ୍ଲସ୍ କେତେ? H ପକେଇବ ଉପରେ। ପ୍ଲସ୍ ଏଇଠି ବି ସେମିତି କରିବ, e to the power minus 1 plus କେତେ ହବ? 2h ହବ। ପ୍ଲସ୍ ଏଇଠି ଯଦି କରିବ, e to the power minus 1 plus 3h ହବ। ଏମିତି ଯିବ କେତେ ଯାଇ? Plus e to the power ଉପରେ ତ ମାଇନସ୍ 1 ରହିବ, plus n minus 1 into h ଯାଏ। ଓକେ, ଏତିକି ଯାଏ ସମସ୍ତେ କରିପାରିବ, କିଛି ଚିନ୍ତା ନାହିଁ। ଏଇଟା 3 ହେଲା, ଏଇଟା 3, କନଫ୍ୟୁଜ ହବନି, 3। ଏବେ ତମେ କ'ଣ କରିବ ଦେଖିଦିଅ। ଏଇଟା ତମେ ଲେଖିପାରିବ limit n tends to infinity h ରହିଲା, ଇଏ ହେଲା e to the power minus 1 plus ଇଏ ହେଲା e to the power minus 1 into e to the power h ହେଇପାରିବ। କାରଣ ଯଦି ଆଧାର ଯଦି ମିଶିଛି ତାହେଲେ, ସରି, ଘାତ ଯଦି ମିଶିଛି ତାହେଲେ ଆଧାର କ'ଣ ଥିବ? ସେମ୍ ଥିବ। ମାନେ ଯଦି x square into x cube ଯଦି ଅଛି, ତାହେଲେ ତମେ x 2 plus 3 ମିଶାଉଛ କି ନାହିଁ? ଠିକ ସେମିତି ଯଦି 2 ପ୍ଲସ୍ 3 ଥିଲେ ବି ଏମିତି ସେପାରେଟ୍ କରିପାରିବ। ଠିକ ସେମିତି ମୁଁ ଏଇଟା କଲି, ପ୍ଲସ୍ h ଉପରେ ମାନେ ଏମାନେ ଦି ଜଣ ସେମ୍ ହେଇଥିବେ, ବେସ୍ ସେମ୍ ହେଇଥିବ। ତାପରେ ପ୍ଲସ୍ ଏଇଟା ହେଇଯିବ e to the power minus 1 e to the power 2h ହେଇଯିବ, ପ୍ଲସ୍ ହେଇଯିବ e to the power minus 1 e to the power 3h ହେଇଯିବ। ଏମିତି ଯିବ, e to the power minus 1 e to the power କେତେ ହେଇଯିବ? N minus 1 into h ହେଇଯିବ। ଓକେ, ଏତିକି ଯାଏ ସମସ୍ତେ କରିପାରିବ କି ନାହିଁ? ସୁନା ପିଲା ଯାକ କରିପାରିବ, କିଛି ଚିନ୍ତା ନାହିଁ। E to the power minus 1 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 e to the power ପୁରା ଅଛି, ବାହାର କାଢ଼ି ଦିଅ। E to the power minus 1 ବାହାରିଲେ ଇଏ ହେଇଯିବ limit n tends to infinity h ରହିଲା, ଏଠି 1 ରହିବ, ପ୍ଲସ୍ ଏଇଟା e to the power h ରହିବ, ପ୍ଲସ୍ ଏଠି ଇଏ ବାହାରିଲେ ଇଏ e to the power 2h ଅଛି, ତ ମୁଁ h କରିକି ଏକ ସ୍କୋୟାର ଲେଖିପାରିବି। ତାପରେ ପ୍ଲସ୍ ଏଇଟା ବାହାରକୁ ବାହାରିଲା, ଏଠି e to the power 3h ଅଛି କି ନାହିଁ? ତ ଏଟାକୁ ମୁଁ h କରିକି ହୋଲ୍ ପାୱାର 3 ଲେଖିପାରିବି କି ନାହିଁ? ଏମିତି ଯିବ, e to the power ଏଇଟାକୁ ଆମେ ଲେଖିପାରିବା h ର ପାୱାର ହେଲା h n minus 1, ତାପରେ ଲେଖିଦେବ କ୍ଲୋଜ ବ୍ରାକେଟ ହେଲା। H ଏଟା n, ତମେ କନଫ୍ୟୁଜ ହବନି ହେଲା। ମୁଁ ଏଇଟା ଟିକେ ଲମ୍ବା କରୁଛି, ଦେଖିଦିଅ, ଏଇଟା ଲମ୍ବା କରୁଛି, h ଯୋଉଟା ସେଟା ଟିକେ ଲମ୍ବା କରିବ। ଏଟା h ଯାକ, n କେବଳ କୋଉଠି ଲାଗିଛି? ଏଇଠି ଗୋଟେ n ଲାଗିଛି ଆଉ ଏଇଠି ଲାଷ୍ଟ ଗୋଟେ n ଲାଗିଛି, ହେଲା, ସବୁ ଜାଗାରେ। ଆଉ ବାକି ଯାକ ମଝିରେ ସବୁ h ଯାକ ହେଲା। ନୋଟ୍ କରିଦିଅ ଏଟା, ମୁଁ ଏଇଟା ପୁରା ଲିଭୁଛି ଏଟା। ହେଲା, ଏବେ ଇଏ ତ ବାହାରିଲା, ଏବେ h ଜାଗାରେ ଭ୍ୟାଲୁ ପକେଇ ଦିଅ। E to the power minus 1 limit n tends to infinity, n ଜାଗାରେ ଭ୍ୟାଲୁ କେତେ? 2, 2 by n ହେଲା। ଏବେ ଏଟା n, ତାପରେ 1 କୁ 1 ରହିଲା, plus e to the power h ଅଛି, h ବଦଳରେ 2 by n ପକେଇବ। ଭଲ ଲେଖିବ ହେଲା, 2 by କେତେ? N, ୟାର କ'ଣ କରିବ? ସ୍କୋୟାର। ତାପରେ ଦେଖିଦିଅ ପ୍ଲସ୍ ଏଠି କେତେ? E to the power ଉପରେ ହେବ 2n ହେଲା, 2 by n ର ପାୱାର ହେଲା 3, ଏମିତି ଯିବ, e to the power 2 by n ର ପାୱାର କେତେ ହବ? N minus 1 ହବ। ହେଲା, ମୁଁ କ'ଣ କଲି ରେ? ଏ h ଜାଗାରେ, h ଜାଗାରେ, h ଜାଗାରେ କେତେ ପକେଇଲେ? 2 by 3, 2 by 3, 2 by 3 ପକେଇଲି, ହେଲା। ଆଉ କିଛି କରିନାହିଁ, ଏକ୍ସଟ୍ରା କିଛି କରିନି। ଏବେ ମୁଁ ତମକୁ ଫାଷ୍ଟ ଦିନ ହିଁ କହିଥିଲି, ଗୋଟେ ଜିପି ଥିବ, ଜିଓମେଟ୍ରିକାଲ ପ୍ରୋଗ୍ରେସନ ବୋଲି ଗୋଟେ ଜିନିଷ ଥିଲା। ମୁଁ ତମକୁ କହିଥିଲି ଫାଷ୍ଟ ଦିନ ହିଁ, ମାନେ ଯୋଉଦିନ ଆମେ ମାନେ ପ୍ରିଭିୟସ ଭିଡ଼ିଓରେ କହିଥିଲି, ଫାଷ୍ଟ ଦିନ ପାଇଁ ପ୍ରିଭିୟସ ଭିଡ଼ିଓରେ କହିଥିଲି କ'ଣ, ଯଦି ଏମିତି ଆସିଲା a plus a r square, sorry, r first, ତାପରେ a r square, ତାପରେ ପ୍ଲସ୍ a r cube, ଏମିତି ଚାଲିଲା, a r n minus 1 ଦେଇଗଲା, ତାହେଲେ ସମ୍ ୟାର କେତେ ଆସିବ କହିଥିଲି ମୁଁ? କହିଥିଲି a into r power n କରିବ ମାଇନସ୍ 1, ତଳେ କରିବ r minus 1। ଏଇ ଜିନିଷଟା କହିଥିଲି କି ନାହିଁ? ଆରାମସେ ମନେ ପକାଅ, ଏଇ ଜିନିଷଟା ମୁଁ କ'ଣ କରିଥିଲି, ତମକୁ କହିଦେଇଥିଲି। ତ ଏଇ ଜିନିଷଟାକୁ ଆମେ ଏଠି କରିବା, ଦେଖିଦିଅ, ଆପ୍ଲାଏ କରିବା। ଜଷ୍ଟ ଖାଲି କମ୍ପେୟାର କରିଦିଅ। A ବୋଲେ ଏଠି କେତେ ଅଛି? 1 ଅଛି। R ପ୍ଲେସରେ କିଏ ଅଛି? ଏଠି କିଛି ନାହିଁ ମାନେ ତ 1 ଅଛି ନା ସବୁବେଳେ। ଏଠି 1 ଥିବ, ଏଠି 1 ଥିବ, ଏଠି ବି 1 ଥିବ। ତ R ପ୍ଲେସରେ କିଏ ଅଛି? ଏଇ ଜିନିଷଟା ଅଛି କି ନାହିଁ? ଆଉ 1 ତ 1 ରହିବ, ତଳେ r, ଏତିକି ହିଁ ଦରକାର ହେଲା। ଦେଖିଦିଅ, ଇଏ ହେଲା e to the power minus 1 limit n tends to infinity, ଇଏ 2 by n ଅଛି ହେଲା। ଏବେ ତମେ ଏଇ ଫର୍ମୁଲା ପକାଅ, 1 ହବ ଫାଷ୍ଟ, 1 ଇନଟୁ r ବୋଲେ କିଏ? ଇଏ କି ନାହିଁ? କିଏ ରେ? E to the power 2n, 2 by n ହେଲା। N ଅଛି ଉପରେ, ତ ଉପରେ ଦେଇଦେବ n, ତାର ମାଇନସ୍ 1 ହେଲା, ବାଇ ତଳେ କେତେ? R ବୋଲେ କିଏ? E to the power 2n 2 2 by n ହେଲା, ତାରେ ମାଇନସ୍ କେତେ? 1। ଏଇ ଜିନିଷଟା କଲ ହେଲା। ଏବେ ଦେଖିଦିଅ, ଏଇ ଜିନିଷଟା କ୍ୟାନସଲ ହେଇଯିବ। E to the power minus 1 limit n tends to infinity 2 by n, ଭିତରେ କିଏ ରହିବ ରେ? E to the power 2 ରହିବ, ମାଇନସ୍ କେତେ ରହିବ? 1 ରହିବ ହେଲା। ବାଇ ତଳେ କେତେ ହବ? E to the power 2 by n ରହିବ, ମାଇନସ୍ କେତେ? 1 ରହିବ। ଏବେ ଦେଖିଦିଅ, ଏଇଠି କ'ଣ ହବ ତମର? ଇଏ ଗୋଟେ କନଷ୍ଟାଣ୍ଟ ହେଲା, ଇଏ ଗୋଟେ କ'ଣ? ଇଏ ଗୋଟେ କନଷ୍ଟାଣ୍ଟ, ଇଏ କନଷ୍ଟାଣ୍ଟ କି ନାହିଁ? ତ ତମେ ଏଟା ବାହାରୁ କାଢି ପାରିବ, କିଛି ପ୍ରୋବ୍ଲେମ ନାହିଁ। E to the power minus 1 ରହିଲା, ଲିମିଟ କମନ କାଢିଦେବ ବାହାରକୁ ପୁରା। E to the power minus 1 ଅଛି, ଇଏ କନଷ୍ଟାଣ୍ଟଟା କନଷ୍ଟାଣ୍ଟ ହେଲା, ତ e to the power ବାହାର କାଢିଦେବ। E to the power କେତେ ଅଛି ତମର? 2 ମାଇନସ୍ 1 ଅଛି ହେଲା। ବାହାର କାଢିଲ, limit n tends to infinity, ଇଏ 2 ବାଇ n ରହିଲା, ଏଠି ବାହାର କଲେ ଏଠି 1 ହିଁ ରହିବ, ବାଇ ତଳେ କେତେ? E to the power 2 by n minus 1 ରହିବ। ଦେଖିଦେବେ ଏବେ କ'ଣ କରିବ, ୟାକୁ ତଳକୁ ଆଣିବାକୁ କହିଲେ କ'ଣ ହବ ରେ? ଇଏ ପାୱାରଟା ମାଇନସ୍ 1 ଅଛି, ତଳକୁ ଆସିଲେ ପ୍ଲସ୍ 1 ହେଇଯିବ। E to the power 2 minus 1 by କେତେ ହେଇଯିବ? E ଖାଲି ହେଇଯିବ। ଆଉ limit n tends to infinity, ଏଠି ତମେ କ'ଣ କରିବ? ତମେ 1 ବାଇ n କୁ ନେଇକି ତମେ ଏଠି 1 ଅଛି ନା, 1 ବାଇ n ଅଛି, ଏଠି କ'ଣ କରିବ? ଲେଟ୍ 1 ବାଇ n କୁ ତମେ t ନେଇଯାଅ। ଯଦି ୟାକୁ t ନେଲ, ଆମେ ଜାଣିଛୁ n କୁଆଡ଼େ ଟେଣ୍ଡ କରୁଛି, ଇନଫିନିଟି କୁ ଟେଣ୍ଡ କରୁଛି କି ନାହିଁ ଦେଖିଦିଅ। n ଟା ଯଦି n ଟା ଇନଫିନିଟି କୁ ଟେଣ୍ଡ କରୁଛି, ତାହେଲେ ଏ t ଟା କାହାକୁ ଟେଣ୍ଡ କରିବ ରେ? 0 କୁ ଟେଣ୍ଡ କରିବ କି ନାହିଁ? ଯେମିତି ମୁଁ କହିଥିଲି, ଯଦି n ଟା ଇନଫିନିଟି କୁ ଟେଣ୍ଡ କରୁଛି, h ଟା ବି କ'ଣ କରିବ? 0 କୁ ଟେଣ୍ଡ କରିବ। ମୁଁ କହିଥିଲି ଆଗରୁ ଆକା, ଯଦି ମୁଁ କହୁଛି n ଟା ଇନଫିନିଟି କୁ ଟେଣ୍ଡ କରୁଛି, ତ h ଟା କ'ଣ କରିବ? 0 କୁ ଟେଣ୍ଡ କରିବ, କାରଣ n ଉପରେ କିଏ ଡିପେଣ୍ଡ କରୁଛି? H depend କରୁଛି। ଠିକ ସେମିତି ଏଇଠି ବି ଯଦି 1 ବାଇ n କୁ ଆମେ t ନେଇଯିବା, n ଜାଣିଛୁ ଆମେ ଇନଫିନିଟି କୁ ଯାଉଛି, ତ ଠିକ ସେମିତି t କାହା ପାଖକୁ ଯିବ? ଇଏ ପାଖାପାଖି 0 ପାଖକୁ ଯିବ ହେଲା। ତେଣୁକରି ମୁଁ ଏଠି କହିପାରିବି 1 ବାଇ n କୁ t ନେଇଛି, ତ ଇଏ ହେଇଯିବ 2t, ଇଏ ବି ହେଇଯିବ e to the power 2 by n ଅଛି କି ନାହିଁ, ୟାକୁ t ନେଲେ, 1 ବାଇ n କୁ t ନେଲେ ଇଏ ବି କ'ଣ ହେଇଯିବ? ଇଏ ବି 2t ହେଇଯିବ, ମାଇନସ୍ କେତେ? 1 ହେଲା। ଆଉ ୟାର ଭ୍ୟାଲୁ କେତେରେ? ୟାର ଭ୍ୟାଲୁ ହେଲା 1। ପ୍ରପର୍ଟି ଅନୁସାରେ, କାହାର ପ୍ରପର୍ଟି ଅନୁସାରେ? ଇଏ ଲିମିଟର ପ୍ରପର୍ଟି ଅନୁସାରେ ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। କାହାର ଭ୍ୟାଲୁ? ୟାର ଭ୍ୟାଲୁ। ୟାର ଭ୍ୟାଲୁ ଯଦି 1 ଆସିଲା, ତାହେଲେ ୟାର ଭ୍ୟାଲୁ 1 ହେଲା। 1 ଇଣ୍ଟୁ ସମଥିଙ୍ଗ ଅଲୱେଜ କ'ଣ ସେ ସେମ୍ ହିଁ ରହିବ। ଆଉ ଏଇଟା ଯଦି ସେପାରେଟ କରିବ କହିଲେ e to the power, sorry, e to the power 2 ଅଛି, ବାଇ କେତେ? E, ତାରେ ମାଇନସ୍ 1 ବାଇ e, କାଟିଲେ କି ଏଇଟା କେତେ ହେଇଯିବ? ଇଏ ହେଇଯିବ e minus 1 by e। Okay, ଏଇଟା ତମର ବୁକରେ ଆନ୍ସର ଦେଇ ଦେଇଛି। ଓକେ, ମ୍ୟାନେଜ କରିବ, ଏଇଟା କିଛି ପ୍ରୋବ୍ଲେମ ନାହିଁ। ଏତିକି ବି କରିବ, ନହେଲେ ଏତିକିରେ ରଖିଲେ ବି ହେଇଯିବ। E square ବାଇ ଏତିକି ରଖିଲେ ବି ହେଇଯିବ, e square by e square minus 1 by e ରଖିଲେ ବି ହେଇଯିବ, ଯଦି ତମେ ସେପାରେଟ କଲେ ବି ହେଇଯିବ। ଓକେ, ନୋଟ୍ କରିଦିଅ, ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା। ଦେଖିଦିଅ bit number, sorry, question number 3, integration of 0 to କେତେ ଦେଇଛି ରେ? 6 x dx ଦେଇଛି ହେଲା। ୟା ଇଣ୍ଟିଗ୍ରେସନ କରିବା। ଲେଟ୍ ତ ନାହିଁ, ସିଧା ଲେଖିବ here a equal to କିଏ? 0, b equal to କେତେ? 6। ତ h ର ଭ୍ୟାଲୁ କେତେ ଆସିବ? ଇଏ ଆସିବ b minus a by n। B ବୋଲେ କିଏ? 6 minus 0 by n equal to କେତେ ଆସିବ ରେ? 6 by n ଆସିବ। ଓକେ, ଆମେ ଲେଖିବା limit 0 to 6 x dx integration କାଢିବା। ଫାର୍ଷ୍ଟ ଲେଖିବା limit n tends to infinity h f of a plus f of a plus h plus f of a plus 2h, ଏମିତି ଗଲା। F of କେତେ ହେଇଯିବ? A plus N minus 1 into h ଯାଏ ଯିବ। ଓକେ, ଏଇ ଜିନିଷଟା ଲେଖି ଲେଖି, ରିପିଟ୍ ରିପିଟ୍ ଲେଖି ଲେଖି ଅଭ୍ୟାସ ହେଇଯିବ ତମମାନେ। Limit n tends to infinity, h ରହିଲା, f of a ବୋଲିକି ଆମର ଏଠି 0 କି ନାହିଁ? F of 0 plus f of 0 plus h ହବ, plus f of 0 plus 2h ହବ, plus f of 0 plus 3h ହବ। F of କେତେ ଯିବ? A plus a ବୋଲେ ଆମର 0 ନେଇଛୁ, ତ ଇଏ ହେଇଯିବ 0 plus n minus 1 into h ଯାଏ ଯିବ। ଓକେ, ହାର୍ଡ କିଛି ନାହିଁ, ଏତିକି ସମସ୍ତେ କରିପାରିବ। ଏବେ ଦେଖିଦିଅ, limit n tends to infinity, h ରହିଲା ବାହାରେ। ଏବେ ଏଇଠି 0 ପକାଅ, ଏଇଠି 0 ପକେଇଲେ 0 ହେଇଯିବ। X ଜାଗାରେ ତମେ ଏତିକି ପକେଇବ କହିଲେ କେତେ ହେଇଯିବ? 0 ପ୍ଲସ୍ h ହିଁ ରହିବ, h ରହିବ ପ୍ଲସ୍ ଏବେ ଯଦି ପକେଇବ ଏଠି କେତେ ହବ? 2h ହେଇଯିବ। ତମେ ନିଜେ ପକାଅ ହେଲା, x ପ୍ଲେସରେ କାହାକୁ ପକେଇବ? 0 ପ୍ଲସ୍ 2h ପକାଅ ତ 2h ହିଁ ରହିବ, କାରଣ f of x ର ଭ୍ୟାଲୁ କେତେ ଯେ x କି ନାହିଁ? ଯାହା ପକେଇବ ତାହା ରହିବ। ଯଦି ମୁଁ f of 0 ପକାଉଛି ତ ସେখানে ବି 0 ପକେଇବାକୁ ପଡ଼ିବ x ଜାଗାରେ। ଏଇଟା ଆସିବ କେତେ? 3h ଆସିବ। ଏମିତି କେତେ ହେଇଯିବ? ଇଏ ଆସିବ କେତେ ଆସିବ? N minus 1 into h ଯାଏ ଆସିବ। ଓକେ, ଏବେ ଦେଖିଦିଅ, ଇଏ ହେଇଗଲା limit n tends to infinity, ଇଏ ହେଇଯିବ h, h ଗୋଟେ କମନ କାଢ଼ିଦିଅ। ଏଠି h ଅଛି, 0 ମିଶାଇଲେ ବି ସେ ସେମ୍ ହିଁ କି ନା, h square ହେଇଯିବ। ତାପରେ ଏଠି କେତେ ରହିବ? 1 ରହିବ, ପ୍ଲସ୍ ଏଇଠି h ବାହାରିଲେ କେତେ ରହିବ? 2, ପ୍ଲସ୍ ଏଇଠି h ବାହାରିଲେ 3 ରହିଯିବ, ପ୍ଲସ୍ ଏମିତି କେତେ ଯାଏ? N minus 1 ଯାଏ ରହିବ। ହେଲା, ଏବେ h ଜାଗାରେ ଭ୍ୟାଲୁ ପକାଅ। H ବୋଲେ ଆମେ କାହାକୁ ନେଇଛୁ? Limit n tends to infinity, n ବୋଲେ କିଏ ଆମର 6 ବାଇ n ର ସ୍କୋୟାର ହେଇଯିବ। ହେଲା, ଇଏ କାହାର ଫର୍ମୁଲା ମୁଁ ତମକୁ କହିଥିଲି? ଇଏ କାହାର ଫର୍ମୁଲା ଥିଲା? ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, 1 plus 2 plus 3 plus 4 ଏମିତି ଯଦି ଯିବ, n ଯାଏ ଯିବ କହିଲେ n plus 1 into n ଥିଲା କି ନାହିଁ? ଯଦି ତମେ ଏମିତି ଯାଉଛ, 1 plus 2 plus 3 plus 4 ଏମିତି କଲ, n minus 1 ଯାଇ ଯିବ, ତ ଏଇଠି n ପକେଇବ, n ଜାଗାରେ n minus 1 ପକେଇବ, n minus 1 ପକେଇଲ, ପ୍ଲସ୍ 1 ଅଛି ନା, ପ୍ଲସ୍ 1 ରହିଲା, ବାହାରେ n ଜାଗାରେ କେତେ ପକେଇବ? N minus 1 ପକେଇବ। ତ ଇଏ କ୍ୟାନସେଲ ହେଇଯିବ, ବାଇ 2 ଗୋଟେ ଅଛି, ବାଇ 2 ବାଇ 2। ତ ଦେଖିଦେବ, ନିଜେ କରିବ। ହେଲା, n ଜାଗାରେ n ର ଭ୍ୟାଲୁ କେତେ ଥିଲା? ଯଦି n ଯାଏ ସମ୍ ଦେଲା, n plus 1 into n କିମ୍ବା n n plus 1 by 2। ଠିକ ସେମିତି ତମେ ଏବେ n ଜାଗାରେ କେତେ ଲେଖିବ? N minus 1। N ଜାଗାରେ ଲେଖିବ n minus 1, plus 1 ଥିଲା ପ୍ଲସ୍ 1, n ଜାଗାରେ n minus 1 ଲେଖିବ। ତ ଇଏ ଆସିବ କେତେ? N into n minus 1 by କେତେ? 2। ଏଇ ଜିନିଷଟା ତ ମୁଁ କରିଦେଇଛି, ତେଣୁକରି ଟିକେ ସ୍ପିଡି କରୁଛି। ହେଲା, ଲେଖିଦେବ ଏଠି କ'ଣ? N into n minus 1 by କେତେ? 2। ହେଲା, ଏଇ ଜିନିଷକୁ ତମେ କହିପାରିବ, ଇଏ ହେଇଯିବ କେତେ? Limit n tends to infinity, 6 6କୁ 36 ହେଇଯିବ, ବାଇ n square, ଉପରେ ଅଛି n into n minus 1 by ଅଛି 2। N ଗୋଟେ n ଗୋଟେ କ୍ୟାନସେଲ ହେଇଯିବ, ଇଏ ହେଇଯିବ 18 ଦୁଗୁଣେ 36। ହେଲା, ଏବେ ଦେଖିଦବ, ଇଏ ଆସିଲା କ'ଣ? Limit n tends to infinity, ଇଏ ଆସିବ 18 ବାଇ କେତେ ଆସିବ? N। ହେଲା, ଏଇଠି କେତେ ରହିବ ରେ? N minus 1 ହିଁ ରହିବ, 2 ତ କାଟିଗଲା। ଏବେ କ'ଣ କରିବ ଦେଖିଦିଅ, 18କୁ ବାହାର କାଢ଼ିଦିଅ, ଲିମିଟ୍ ରହିବ n tends to infinity। ଏବେ n ଟାକୁ ଭିତରେ ଗୁଣେ, ଇଏ ହେଇଯିବ n by n minus ଏଇ n ଟାକୁ ୟା ସହିତ ଗୁଣ କଲେ 1 ବାଇ କେତେ ରହିବ? N। ଇଏ କ୍ୟାନସେଲ ହେଇଯିବ। ହେଲା, ହେଲେ ବି ଜାଗା ହେଲାନି, ଏକା ମ୍ୟାନେଜ କରି ଭାବୁଥିଲି, ଏଇ ଜାଗାରେ ମୁଁ ମ୍ୟାନେଜ କରିଦେଉଛି। ହେଲା, ତମେ ଲେଖିବ ନା, କିଛି ପ୍ରୋବ୍ଲେମ ନାହିଁ, ତଳେ ଲେଖିବ, ତଳେ ତଳେ ଲେଖିବ। 18 ରହିଲା। ଏବେ ଏଇଠି ରହିଲା କେତେ? Limit n tends to infinity, ଇଏ 1 ରହିବ, ଇଏ କେତେ? ମାଇନସ୍ 1 ବାଇ n ରହିବ। ହେଲା, ଆଉ 18 ରହିଲା। ତମେ ଯଦି n ଜାଗାରେ ଇନଫିନିଟି ପକାଉଛ, ୟା ଜାଗାରେ ହିଁ ପକେଇବ ନା, 1 ରହିବ, ୟା ଜାଗାରେ ଇନଫିନିଟି ପକେଇବ, 1 ବାଇ ଇନଫିନିଟିର ଭ୍ୟାଲୁ ହେଲା 0, 0 ହେଇଯିବ। ତ ୟା ଆନ୍ସର କେତେ ଆସିବ? 18 ଆସିବ। ଓକେ, ଇଏ ଥିଲା ତମର କ'ଣ? Question number 3। ତ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କିଛି ହାର୍ଡ ନାହିଁ, ପକେଇବ ପକେଇବ କରି କରିବା ଆରାମସେ। तेरे लिए, तेरे लिए, तेरे लिए मोह में तू पे मेरे।
ଦେଖିଦେବ, ଲାଷ୍ଟ କ୍ୱେଶ୍ଚିନ୍ ଅଛି, ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଟିକେ ଲମ୍ବା ହବ, ହେଲେ ବେଶୀ ଲମ୍ବା ନାହିଁ, ହେଲା। କେତେ ଅଛି? 0 ଟୁ 4 ଅଛି। ତାପରେ ଅଛି x square plus 2x plus 4 ଅଛି। ଭୟ କରନି, ଏଟା ବି ସେ ସେମ୍ ହିଁ। Here a equal କେତେ ହବ ଏଠି? A ବୋଲେ କିଏ? ତଳ ଲିମିଟ 0। B equal କିଏ? ଉପର ଲିମିଟ 4। ତ h ର ଭ୍ୟାଲୁ କେତେ ଆସିବ? B minus a by n। B ବୋଲେ କିଏ? 4 ମାଇନସ୍ 0, ତ 4 ବାଇ କେତେ ଆସିବ? N ଆସିବ। ଏବେ ତମେ ଇଣ୍ଟିଗ୍ରେସନ କାଢିବ 0 ଟୁ 4 କାହାର? X square plus 2x plus କେତେ? 4 dx equal to ଏଠି ଲେଖିବ limit n tends to infinity, h ରହିଲା ବାହାରେ, ଏଠି ହେଇଯିବ f of a ରହିଯିବ, plus f of a plus h plus f of a plus 2h plus f of a plus 3h, ଚାଲିଲା। F of କେତେ ଯିବ? A plus n minus 1 h ଏଥିରେ ଯିବ, ହେଲା। ଏଇଟା ଫର୍ମୁଲା ହିଁ ଲେଖିଦେଇଛି, ଏଇଟା ଦେବେ, ଏଇଟା ହିଁ ଲେଖିଦେଇଛି, କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିଦେବ। ଲିମିଟ ରହିଲା n tends to infinity, h ବାହାରେ ଅଛି, f of a ବୋଲେ କିଏ? 0 କି ନାହିଁ? F of 0 ପକେଇବ, plus f of 0 plus h ପକେଇବ, plus f of 0 plus 2h ପକେଇବ, plus f of 0 plus 3h ପକେଇବ, ଏମିତି ଯିବ। F of କେତେ ପକେଇବ? 0 plus n minus 1 into h ପକେଇବ, ହେଲା। ଏବେ ତମେ f of x ର ଭ୍ୟାଲୁ ଏଇଠି ଏକା ପାଇଛ କି ନାହିଁ? F of x ର ଭ୍ୟାଲୁ କେତେ ଦେଇଛି ଆମର? X square plus 2x plus କେତେ? 4 ଦେଇଛି। ତମେ ଯଦି f of 0 କାଢିବ, ତାହେଲେ x ଜାଗାରେ 0 ପକେଇବ, 0 ର ସ୍କୋୟାର 2 ଇଣ୍ଟୁ 0, ତ କେତେ ଆସିବ? 4। ତ ଏଇଟା 0 ହେଇଯିବ, ଖାଲି ଆନ୍ସର କେତେ ଆସିବ? 4 ଆସିବ, ହେଲା। ତ ହେଲା limit n tends to infinity, h ରହିଲା, ୟା ଜାଗାରେ ଭ୍ୟାଲୁ କେତେ? 4 ପାଇବ। ତମେ ଯଦି ଏଇଟା ପକେଇବ କୋଉଠି? ଏଠି, ତ 0 ପ୍ଲସ୍ h ର ମିନିଂ ଖାଲି h କି ନାଇଁ ରେ? H କୁ ଯଦି ଏଇଠି ପକେଇବ ତ ପ୍ଲସ୍ କେତେ ହେଇଯିବ? H ର ସ୍କୋୟାର ହେଇଯିବ। H କୁ ଯଦି ଏଇଠି ପକେଇବ ତ କେତେ ହେଇଯିବ? 2h ହେଇଯିବ। ଆଉ h କୁ ଯଦି ଏଇଠି ପକେଇବ, h ତ ନାହିଁ, କେତେ ରହିବ? 4 ହିଁ ରହିବ। ତାପରେ ଠିକ ସେମିତି ପ୍ଲସ୍, ଏବେ 0 ପ୍ଲସ୍ 2h ର ମିନିଂ ହେଲା ଓନ୍ଲି 2h ପକାଅ। 2h କୁ ଏଇଠି ପକେଇବ କହିଲେ 2h ର ସ୍କୋୟାର ହେଇଯିବ। 2h କୁ ଯଦି ଏଇଠି ପକେଇବ କହିଲେ ପ୍ଲସ୍ କେତେ ଆସିବ? 2 ଆଗରୁ ଥିଲା, x ଜାଗାରେ ପକେଇବ କେତେ? 2h, ତ 2h ହେଇଯିବ। ପ୍ଲସ୍ ଏମିତି ହେଇଯିବ, ଏଇଟା 3h ପକେଇବ ତ 3h ର ସ୍କୋୟାର ହେଇଯିବ, ପ୍ଲସ୍ 2 ଇଣ୍ଟୁ 3h ହେଇଯିବ, ହେଲା। ଏଠି 4 ଗୋଟେ ଛାଡ଼ିଦେଲି, ଗୋଟେ 4 ଛାଡ଼ି ଦେଇଛି, ହେଲା। ଏଠି ପ୍ଲସ୍ କେତେ କରିବ? 4 ଗୋଟେ କରିବ, କାରଣ ଏଇଟା ଗୋଟେ 4 ଅଛି ନା, ଏଇଟା ପାଇଁ ବି 4 ପଡ଼ିବ ଏଇ ବେଳକୁ ବି, କାରଣ ତମେ h ନାହିଁ ନା, 4 4 ତ ରହିବନି କି? ଠିକ ସେମିତି ଏଇଠି କେତେ କ'ଣ ଲାଗିବ? 4 ଗୋଟେ ଲାଗିବ। ଏମିତି ଯିବ। ଏବେ କେତେ ପକେଇବ? X place ଏତିକି ପକେଇବ କି ନାହିଁ? X place ରେ ଏ ଜାଗାରେ କେତେ ପକେଇବ? ଏତିକି ହେଇଯିବ n minus 1 into h, ୟାର ଟୋଟାଲ ସ୍କୋୟାର ହବ, କାରଣ ଇଏ ଆକା ଏ କି ନାହିଁ? ଏଇଟା। ତାପରେ ଦେଖିଦିଅ 2h, ତ 2x ଅଛି, 2 into x place ରେ କିଏ ରହିବ? ଏଇଟା ରହିବ। ତ କେତେ ରହିବ? N minus 1 into h ରହିବ, ହେଲା। ତାପରେ ପ୍ଲସ୍ ଲାଷ୍ଟ ଗୋଟେ 4 କମ୍ପଲସରି ଲାଗିବ, କାରଣ ଏଠି ତ h ନାହିଁ ନା। H ବାଲା ଥିଲେ ସିନା ଏଠି ପକେଇଥାନ୍ତ, କିନ୍ତୁ ଏଠି h ନାହିଁ, ତ ସିଧା ପକେଇଦେବ, ହେଲା। ସେଇଟା 4 ହିଁ ଲେଖିଦେବ ଏଇଟା। ଏବେ ଦେଖିଦିଅ ମୁଁ କ'ଣ କରୁଛି। Limit n tends to infinity, h ବାହାର ରହିଲା, ଇଏ 4 ରହିଲା, ହେଲା। ଏବେ ଦେଖିଦିଅ ମୁଁ କ'ଣ କରୁଛି ରେ। ଏଇ ଜିନିଷଟା ତ ଛାଡ଼, ଏଇ ଜିନିଷଟା ୟାର ଭ୍ୟାଲୁ 4 ଆସିଛି କି ନାହିଁ? ୟାକୁ ଛାଡ଼ିକି ବାକି ଯୋଉଟା ସଂଖ୍ୟା ରହିଲା ସେଟା କେତେ ଥିଲା ତମେ ଦେଖିଦେବ। ଏମିତି ଗଲା ଗଲା ଗଲା, କେତେ ଯାଇଥିଲା? N minus 1 ଯାଇଥିଲା କି ନାହିଁ? ତ ତମେ ଯଦି f of a ପକେଇବ ତାହେଲେ ବି ଗୋଟେ h ଆସିବ, ଆସିଲା କି ନାହିଁ? F of ଏଟା ଯଦି ପକେଇବ ତାହେଲେ ବି ଗୋଟେ h ଆସିବ। ତମେ ଏଇଟାକୁ ପକେଇବ ତାହେଲେ ବି ଗୋଟେ h ଆସିବ। ଏମିତି n minus 1 ଟା h ଆସିବ କି ନାହିଁ? N minus 1 ଟା ମାନେ n ଠାରୁ ଗୋଟେ କମ, କିନ୍ତୁ ଏକ୍ସଟ୍ରା ଗୋଟେ 4 ଆଗରୁ ଥିଲା, ତା ମାନେ 4 ଟା କେତେଟା ଆସିବ? N ଟା ଆସିବ। ତ ଇଏ ହେଇଯିବ କେତେ? 4n। ତାପରେ ପ୍ଲସ୍ h square ବାଲା ଦେଖିଦିଅ, ଇଏ ଗୋଟେ h square ବାଲା ଅଛି, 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 ଅଛି କି ନାହିଁ? ତ ଯଦି ମୁଁ ଲେଖିବି କହିଲେ ଇଏ h square ବାଲା ହେଇଗଲା, 2h square ବାଲା ଗୋଟେ ହେଇଗଲା, ପ୍ଲସ୍ 3h square ବାଲା ଗୋଟେ ହେଇଗଲା। ତାପରେ ଏମିତି ଯାଇକି କେତେ ଗଲା ତମର? N minus 1 into h ଏତିକି ସ୍କୋୟାରରେ ଗଲା। ତାକୁ ଛାଡ଼ିକି ସ୍କୋୟାର ବାଲାକୁ ଛାଡ଼ିକି ଆଉ କିଏ ରହିଲା? 2h ବାଲା ରହିଲା। ଲେଖିଦେବା ଏଠି କେତେ? 2h plus ଆସିବ ଦେଖ 2 into 2h plus 3, ଦେଖିଦେବ 2 into 3h ଏମିତି ଆସିବ। କେତେ ଯାଇ ଯିବ? ଏତିକି ଯାଇ ଯିବ। କେତେ? 2 into n minus 1 into h ଯାଇ ଯିବ। ହେଲା, 4 କୁ ତ ମୁଁ ଆଗରୁ ଆଣିଦେଇଛି। ଏବେ ଦେଖିଦିଅ, limit n tends to infinity h ହେଇଗଲା, ଇଏ ହେଇଯିବ କେତେ? 4n। ତାପରେ ଦେଖିଦେବ ଇଏ ପ୍ଲସ୍ ଇଏ h square ଅଛି କି ନାହିଁ? H square common କାଢ଼ିଦିଅ। ଏଠି h square ଯଦି କମନ କାଢ଼ିବ, ଭିତରେ 1 ରହିବ, ମାନେ 1 ର ସ୍କୋୟାର। ଇଏ ସ୍କୋୟାର କଲେ ଇଏ 2 ର ସ୍କୋୟାର ହବ ନା 3 ର ସ୍କୋୟାର ହବ? ତ କେତେ ରହିବ? 2 ର ସ୍କୋୟାର ରହିବ, ପ୍ଲସ୍ 3 ର ସ୍କୋୟାର ରହିବ, ପ୍ଲସ୍ ଏମିତି ଚାଲିକି କେତେ ଯାଇ ରହିବ ରେ? N minus 1 ର ସ୍କୋୟାର ଯାଇ ରହିବ। ହେଲା, ଏତିକି ଯାଇ ରହିବ। ଏବେ ଏଇ ଜାଗାରେ ତମେ 2h common କାଢ଼ିଦେବ, ଅଛି କି ନାହିଁ? 2h common କାଢ଼ିଦେଲେ, ପ୍ଲସ୍ 2h common କାଢ଼ିଲେ ଏଠି 1 ରହିବ, ପ୍ଲସ୍ 2h common କାଢ଼ିଲେ କେତେ ରହିବ? 2 ରହିବ। ପ୍ଲସ୍ 2h common କାଢ଼ିଲେ କି ରହିବ? 3 ରହିବ। ଏମିତି ଯାଇକି କେତେ ଯାଏ ରହିବ ରେ? ଇଏ ବାହାରିଲେ n minus 1 ଯାଏ ରହିବ। ହେଲା, ଏବେ ମତେ ସିରିଜ ମନେ ପକେଇବାକୁ ପଡ଼ିବ। ମୁଁ ତମକୁ କହିଥିଲି ଯଦି 1 ସ୍କୋୟାର ପ୍ଲସ୍ 2 ର ସ୍କୋୟାର, 3 ର ସ୍କୋୟାର ଏମିତି ଯଦି ଯିବ, n ର ସ୍କୋୟାର ଯାଇ ଗଲେ କ'ଣ ହଉଥିଲା? ମନେ ପକାଅ, କ'ଣ ହଉଥିଲା ତମର? N into n plus 1, ତାପରେ ହେଲା 2n plus 1 Bai କେତେ ଥିଲା? 6 ଥିଲା। ମନେ ପକାଅ, ଏଇଟା ହିଁ ଥିଲା। ହଁ, ଏଇଟା ହିଁ ଥିଲା। ହେଲା, ଦେଖିନେବ, ଭୁଲ ତ ଲେଖିନି କହି ଦେଖୁଥିଲି। ଏଇଟା ହିଁ ଥିଲା, କିନ୍ତୁ ଆମକୁ ଏବେ ଆଉ n ଦରକାର ନାହିଁ। ଆମକୁ କ'ଣ ଦରକାର? N minus 1 ଦରକାର କି ନାହିଁ? ତ ତମେ ଏଠି n minus 1 ର ଭ୍ୟାଲୁ ବି କାଢ଼ି ପାରିବ। ହେଲା, ମୁଁ ଉପରେ କାଢ଼ି ଦଉଛି, ଦେଖିଦିଅ ଏଇଠି। ଯଦି କାଢ଼ିବ କହିଲେ କେତେ ଆସିବ ଦେଖିଦିଅ। ଯଦି ମୁଁ 1 ସ୍କୋୟାର ପ୍ଲସ୍ 2 ର ସ୍କୋୟାର କଲି, ପ୍ଲସ୍ 3 ର ସ୍କୋୟାର କଲି, ଅପ୍ ଟୁ କେତେ? N minus 1 ଯଦି ସ୍କୋୟାର କରିବି, ଖାଲି ଏଠି n ଜାଗାରେ କେତେ ପକେଇବି? N minus 1 ପକେଇବି କି ନାହିଁ? ତ n minus 1 ହେଇଯିବ। ଏଇଠି ପକେଇବ n ଜାଗାରେ n minus 1 plus 1 ଗୋଟେ ଅଛି। ଏଇଠି ହେଇଯିବ କେତେ? 2, n ଜାଗାରେ ପକେଇବ n minus 1 plus କେତେ ଅଛି ଏଠି? 1 ଅଛି ନା? 1 ଅଛି। ବାଇ ତଳେ କେତେ ଅଛି? 6 ଅଛି। କାଟିବ କହିଲେ ଦେଖିବ ଇଏ n minus 1 ଆସିବ, ଇଏ କାଟିଲା ପରେ n ଗୋଟେ ଆସିବ, 2 କୁ ଭିତରେ ଗଲେ ଇଏ ଆସିବ 2n, 2 କୁ ଆସିଲେ ମାଇନସ୍ 2 ପ୍ଲସ୍ 1 କେତେ? ମାଇନସ୍ 1 ଆସିବ, ବାଇ କେତେ? 6। ଏଇ ଜିନିଷଟା ଆସିବ କାହା ବଦଳରେ ଏଟା ଲେଖିବ ରେ? ଏଟା ୟା ବଦଳରେ ଲେଖିବ, ୟା ବଦଳରେ, ଏଇ ସିରିଜ ବଦଳରେ। ଏଇ ସିରିଜ ବଦଳରେ ଏବେ ରିସେଣ୍ଟଲି କରିଥିଲୁ, କ'ଣ ଆସିଥିଲା ତମର? ଆସିଥିଲା n into n minus 1 by କେତେ ଆସିଥିଲା? 2 ଆସିଥିଲା। କୋଉ ସିରିଜ ପାଇଁ? ଏଇ ସିରିଜ ପାଇଁ। ଏବେ ହିଁ କରିଛି ତ ବାର ବାର କରିବି ନାହିଁ, ହେଲା? ତମେ ସେଟା କରିବ। ଦେଖିଦିଅ, ଏଟାକୁ ଆମେ ଏବେ ଲେଖିବା। ଏଠି କେତେ ଅଛି? Limit n tends to infinity h ରହିଲା। ଏଠି କେତେ ଅଛି? 4n ଅଛି ପ୍ଲସ୍ h square. ୟା ଜାଗାରେ ଆମେ କାହାକୁ ଭ୍ୟାଲୁ ପକେଇବା? ଏଇ ଭ୍ୟାଲୁ ପକେଇବା, n minus 1 into n 2n minus 1 by 6 plus ବାହାରେ କେତେ ଅଛି? 2h ଅଛି। ଏଇ ସିରିଜ ବଦଳରେ ଆମେ କ'ଣ ପକେଇବା? N into n minus 1, n ଅଲଗାଟା ହେଲା, n ଅଲଗାଟା ଏଟା ବାଇ କେତେ? 2 h। ଏଟା h ଯୋଉଟା ଲମ୍ବା କରିଛି, ହେଲା? ସେମ୍ ଟୁ ସେମ୍ ଦେଖାଯାଉଛି, ମ୍ୟାନେଜ କରିବ ସେଟା। ଏବେ h ଜାଗାରେ ଭ୍ୟାଲୁ ପକେଇବା। H ଆମେ କାହାକୁ ନେଇଥିଲୁ ରେ? H ଆମେ ଭ୍ୟାଲୁ ପାଇଥିଲୁ 4 ବାଇ କେତେ? N ପାଇଥିଲୁ। ପକେଇଦେବ limit n tends to infinity, h ଜାଗାରେ ପକେଇବ 4 ବାଇ n। ତାପରେ ଇଏ ହେଇଗଲା କେତେ? 4n plus ୟା ଜାଗାରେ ପକେଇବ 4 ବାଇ n ର ସ୍କୋୟାର, ଭିତରେ କେତେ n ଅଛି? Minus 1 into n into 2n minus 1 by କେତେ ଅଛି? 6 ଅଛି। ପ୍ଲସ୍ ଇଏ ବି ସେମିତି ଅଛି 2, h ଜାଗାରେ ଭ୍ୟାଲୁ ପକେଇବ କେତେ? 4 ବାଇ n ପକେଇବ, n into n minus 1 ରହିଲା, ବାଇ କେତେ? 2 ରହିଲା। ହେଲା, ତ ମୁଁ ଏଇଠି କ'ଣ କରିବି ଦେଖିଦିଅ। ଆଗରୁ ଏଇଟା 4 ଅଛି, ତ ମୁଁ 4 କାଟିଦେଲି, ଇଣ୍ଟୁ ଏଇଠି 4 ଅଛି, ଏଇଠି 4 ଅଛି, ଏଇଠି ବି 4 ଅଛି କି ନା? ଏଇଟା ଇଣ୍ଟୁ ହେଇକି ଅଛନ୍ତି ମାନେ ଗୋଟେ ଗୋଟେ। ତ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ କି ନାହିଁ? ତ ଏଇଠି 4 ଅଛି, 4 ଅଛି, 4 ଅଛି, କମନ କାଢିଦେଲେ ଆସିବ ଗୋଟେ। Limit n tends to infinity ରହିବ। ଏବେ ଦେଖିଦିଅ, ଏଠି କେତେ ରହିବ ରେ? 1 ବାଇ n ରହିବ କି ନାହିଁ? ଗୁଣି ଦିଅ ତ ଇଏ କେତେ ହେଇଯିବ? 1, ମାନେ n Bai n କେତେ ହବ ରେ? N Bai n ହବ। 4 ତ ବାହାରିଲାଣି, ପ୍ଲସ୍ ଏଠି କିଛି ନାହିଁ, 1 ଅଛି। ଏଠି ଗୋଟେ ବାହାରିଲା, ଆଉ ଗୋଟେ ରହିବ। ତ 4 by n into n, ଇଏ କ'ଣ ହେଇଯିବ? N square ହେଇଯିବ। ତାର ଭିତରେ କେତେ ଅଛି ଆଉ ଦେଖିଦେବ। N square ଥିଲା, ଏ ସ୍କୋୟାର କି ନା? ଏଇଟା ଉପରେ ସ୍କୋୟାର ଲାଗିଛି, ତ କ୍ୟୁବ୍ ହେଇଯିବ। ତାପରେ ଏଠି କେତେ? N minus 1 n, ଇଏ ହେଇଯିବ 2n minus 1 Bai କେତେ? 6 ହେଲା। ଏବେ ଦେଖିଦିଅ, ଏଇ n କୁ ଯଦି ୟାଙ୍କ ସହିତ ଗୁଣିବ, ପ୍ଲସ୍ କେତେ ହେଇଯିବ ତମର? ଦେଖିଦିଅ, ଏଇଠି ଅଛି 2, ଏ 4 ବାହାରକୁ ବାହାରିଛି, ହେଲା, n square ହେଇଯିବ। ତାପରେ ଏଠି କେତେ ହବ? N into n minus 1 by କେତେ? 2। ଇଏ ବି କ୍ୟାନସେଲ ହେଇଯିବ, ହେଲା। ଏଇଟା ବି କରିବ, କିଛି ପ୍ରୋବ୍ଲେମ ନାହିଁ। ସରିଲାଣି। ଏବେ ତମେ ସଲ୍ଭ କରିପାରିବ, ହେଲା। ଏଇଟା ଦେଖିଦିଅ, ଇଏ 4 ଚଉକ 16 ହେଇଗଲା। Limit n tends to infinity, n କୁ n cancel, ତ 1 ରହିବ, ପ୍ଲସ୍ ୟାକୁ ୟା ସହିତ ଗୁଣିବ, ଇଏ ଗୋଟେ କାଟିଯିବ, ତ 4 ବାଇ n square ରହିବ। ୟାକୁ ଗୁଣିବ କହିଲେ ଇଏ ହେଇଯିବ କେତେ? 2n square ହେଇଯିବ। N କୁ ୟା ସହିତ ଗୁଣିଲେ ଦେଖିଦବ, n କୁ ମାଇନସ୍ ସହିତ ଗୁଣିଲେ କେତେ ଯିବ? ମାଇନସ୍ n। ୟାକୁ ୟା ସହିତ ଗୁଣିଲେ minus 2n, minus 1 minus 1 plus 1 ହେଇଯିବ, ହେଲା। ବାଇ ତଳେ କେତେ ଅଛି? 6 ଅଛି। ତାପରେ ପ୍ଲସ୍ 2 2 କାଟିଲା। ଏବେ n କୁ n ଗୋଟେ କାଟିଦିଅ, ତ n ରହିବ। N କୁ ଭିତରେ ଗୁଣିଲେ n by n ହବ, ମାଇନସ୍ 1 ବାଇ n ହବ। ଗୋଟେ n କାଟିଲା, ଆଉ ଗୋଟେ n ରହିବ କି ନାହିଁ? ସେଇ n କୁ ହରିବ, ଏଇ n କୁ ୟା ସହିତ ହରିବ। ଏତିକି ଯାଏ ସମସ୍ତେ କରିପାରିବ। ଏଇଟା ବି କାଟିଦେବ, 2 ଦୁଗୁଣେ 4, 2 3 କେତେ? 6 ହେଲା। 16 ରହିଲା। Limit n tends to infinity, 1 plus ଇଏ ଉପରେ 2 ବାଇ ଇଏ କେତେ ଅଛି? 3। N square କୁ ଗୁଣି ଦିଅ, 2n square Bai କେତେ ହବ? N square ହବ। ମାନେ 3 କୁ ମୁଁ ଏଠି ଲେଖିଲେ 2 ବାଇ 3 ରହିବ କି ନାହିଁ? ଆଉ ବାକି n square କୁ ହରିଦେଲି, n square କୁ ୟା ପାଖରେ ବି ହରିବି। ଇଏ ମିଶିଲେ କିରେ 3n ହବ, ମାଇନସ୍ 3n Bai କେତେ କରିବ? N square. ତାପରେ ୟାକୁ ୟା ସହିତ ହରିବ, ପ୍ଲସ୍ 1 ବାଇ କେତେ? N square. ଇଏ କ୍ୟାନସେଲ ହେଇଯିବ। ତାପରେ ଦେଖିଦେବ, ଏଇଟା କ୍ୟାନସେଲ ହେଇଯିବ। ତାପରେ plus 1 minus 1 by n ରହିବ କି ନାହିଁ? ଏବେ ତମେ କ'ଣ କରିବ? N ଜାଗାରେ ସିଧା ଇନଫିନିଟି ପକେଇ ଦିଅ। 16 ରହିଲା। N ଜାଗାରେ ଇନଫିନିଟି ପକେଇବ କହିଲେ ଇଏ ତ କ୍ୟାନସେଲ ହେବ, ଇଏ ଆ ପାଖରେ ପଡ଼ିବନି କହିଲେ ଇଏ 1 ରହିବ, ହେଲା। ପ୍ଲସ୍ ଇଏ କେତେ ରହିବ ରେ? 2 ବାଇ 3 ରହିବ, ଇଣ୍ଟୁ ଇଏ 2 ରହିବ। ତାପରେ ୟା ଜାଗାରେ ଇଏ n ତ n cancel ହେଇଗଲା, ତଳେ n ରହିବ କି ନାହିଁ? ଆଉ ତଳେ ଯଦି n ରହିଲା, n ଜାଗାରେ ଇନଫିନିଟି ପକେଇଲେ 1 by infinity 0, 1 by infinity 0, 1 by infinity 0। ତା ମାନେ ଏଇ ଦୁଇଟା 0 ହେଇଯିବ, ଇଏ ବି 0 ହେଇଯିବ। ତ ପ୍ଲସ୍ 1 ଗୋଟେ ରହିବ ଏକ୍ସଟ୍ରା, ଇଏ ତ ରହିଲା, ପ୍ଲସ୍ 1 ଗୋଟେ ଏକ୍ସଟ୍ରା ରହିବ, ହେଲା। ତ 16 ରହିଲା, ଇଏ 1 ପ୍ଲସ୍ 2 ଦୁଗୁଣେ କେତେ? 4 ବାଇ 3 ପ୍ଲସ୍ 1 ହେଲା। ଏଇ ଜିନିଷକୁ ଟିକେ ସଲ୍ଭ କରିବ, କନଫ୍ୟୁଜ ହବନି ରେ। ଏଇଟା କନଫ୍ୟୁଜ ହବନି, ହେଲା। ଇଏ ଗୋଟେ ବ୍ରାକେଟ ଥିଲା ନା, ତ 2 କେବଳ ଇଆ ପାଇଁ ଥିଲା, ଏକ୍ସଟ୍ରା ଏଇଟା 1, ତ ଏକ୍ସଟ୍ରା 1 ରହିଲା। 2 2 ଯା 4। ଏବେ ଏଇଟା ଗୁଣିବ କଲେ ଇଏ 3 ହେଇଯିବ। ଏখানে 16 ବାହାର ରହିଲା, 3 3 ଏକ 3 ହେଲା, 3 ପ୍ଲସ୍ ଏଇଟା ହେଇଯିବ 4 ପ୍ଲସ୍ ଏখানে 3 ହେଇଯିବ ବାଇ କେତେ? 3। ଏଇଟା କଲେ କେତେ ହେଇଯିବ ତମର? 16 ବାହାର ରହିଲା, ଏଇଟା କେତେ ହେଇଯିବ ତମର? 3 3, ହଁ, 10 ହେଇଯିବ ବାଇ କେତେ? 3। ଇଏ କେତେ ଆସିବ? 160 ବାଇ କେତେ? 3। ଇଏ ହେଲା ତମର କ'ଣ ଆନ୍ସର ହେଲା। ମେ ବି ଟିକେ ଅଡୁଆ ଲାଗିବ, କିନ୍ତୁ ଅଡୁଆ କିଛି ନାହିଁ ରେ, ବହୁତ ଇଜିଲି ସଲ୍ଭ ହେଇପାରିବ, ହେଲା। ସମସ୍ତେ କେୟାରଫୁଲି କରିବ, ବିନ୍ଦାସରେ କରିବ, କନଫ୍ୟୁଜ ହବନି। କିନ୍ତୁ ଏକାଥରକୁ ଦେଖିଲେ କନଫ୍ୟୁଜ ଲାଗିବ, କିନ୍ତୁ ତମେ ଏକାଥରକୁ କାହିଁ ଦେଖିବ? ତମେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଧୀରେ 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 କରିବ। ଯଦି ବୁଝିଲନି ମତେ କହିବ, ହେଲା, ଏଇଠି ବୁଝିଲୁନି ସାର୍, ଏମିତି କେମିତି କଲେ ସାର୍, କହିବ ସେଟା, ହେଲା। ତ ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ଏକ୍ସରସାଇଜ ଜେ ପାଇଁ ଯାହା ବି ବେସିକ୍ କନସେପ୍ଟ ଅଛି ସେଟା ଖାଇବା, ତାପରେ ଏକ୍ସରସାଇଜ ଜେ ବି ଷ୍ଟାର୍ଟ କରିବା। Okay, keep learning and keep growing. Thank you.